ସଚିନଙ୍କ ପୋଷ୍ଟ୍‌କୁ ନେଇ ଝଡ଼। ଅବସର ନେବାର ଠିକ୍ 11 ବର୍ଷ ଗୋଟିଏ ଦିନ ପରେ ସଚିନ ତେନ୍ଦୁଲକର ନିଜ ଖେଳ ଜୀବନର ଅମ୍ପାୟାରଙ୍କ ବିରୋଧରେ ପରୋକ୍ଷରେ ସ୍ୱର ଉଠାଇଛନ୍ତି। ଶନିବାର ସାମାଜିକ ଗଣମାଧ୍ୟମରେ ସଚିନ ଛାଡ଼ିଥିବା ଏକ ଛୋଟିଆ ପୋଷ୍ଟ ହିଁ ତୁରନ୍ତର ଝଡ଼ ସୃଷ୍ଟି କରିଛି। ତ କ'ଣ ରହିଛି ଏହା ପଛର କାରଣ? ସଚିନ କ'ଣ ଏମିତି ପୋଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି ହୋଇଛି ବା ତୁଫାନ ଭଳି ଭାଇରାଲ ହେବାରେ ଲାଗିଛି? ତ କ'ଣ ରହିଛି ଏହା ପଛରେ କାରଣ, ଜାଣିବା ସବୁ ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଅବସର ନେବାର ଠିକ୍ 11 ବର୍ଷ ଗୋଟିଏ ଦିନ ପରେ ସଚିନ ତେନ୍ଦୁଲକର ନିଜ ଖେଳ ଜୀବନରେ ଅମ୍ପାୟାରଙ୍କ ବିରୁଦ୍ଧରେ ପରୋକ୍ଷରେ ସ୍ୱର ଉଠାଇଛନ୍ତି। ଶନିବାର ସାମାଜିକ ଗଣମାଧ୍ୟମରେ ସଚିନ ଛାଡ଼ିଥିବା ଏକ ଛୋଟିଆ ପୋଷ୍ଟ ତୁରନ୍ତ ହିଁ ଝଡ଼ ସୃଷ୍ଟି କରିଛି। ସଚିନଙ୍କ ପୁରୁଣା ପ୍ରଶଂସକ ଏହାର ଅର୍ଥ, ଅଭିପ୍ରାୟ ଓ ଉଦ୍ଦେଶ୍ୟ ବୁଝି ଯାଇଛନ୍ତି। ବିଶ୍ୱ କ୍ରିକେଟରେ ଜଣେ ମହାନ ଅମ୍ପାୟାର ହୋଇଥିଲେ ବି ୱେଷ୍ଟଇଣ୍ଡିଜ୍ର ଷ୍ଟିଭ୍ ବକ୍ନର କିଭଳି ତାଙ୍କୁ ବାରମ୍ବାର ବିବାଦୀୟ ନିଷ୍ପତ୍ତି ବଦଳରେ ଆଉଟ୍ କରୁଥିଲେ, ଏହାକୁ ସଚିନ ପରୋକ୍ଷରେ ମନ୍ତବ୍ୟ ଜରିଆରେ ପ୍ରତିବାଦ କରିଛନ୍ତି। ସଚିନ ତାଙ୍କ ପୋଷ୍ଟରେ ତିନୋଟି ବଡ଼ ଗଛ ଆଗରେ ନିଜ ବ୍ୟାଟିଂ ପୋଜରେ ଅଛନ୍ତି, ଯେଉଁଥିରେ ଗଛଗୁଡ଼ିକ ଷ୍ଟମ୍ପ ଆକୃତିର ପ୍ରତୀୟମାନ ହେଉଛି। ଏହାକୁ ସେ ଏକ୍ସରେ ଛାଡ଼ିବା ମାତ୍ରେ ଏହା ବିଜୁଳି ବେଗରେ ଭାଇରାଲ ହେବା ସହ ଝଡ଼ ସୃଷ୍ଟି କରିଛି। ଏତିକି ଲେଖିବା ମାତ୍ରେ ପ୍ରଶଂସକମାନେ ଷ୍ଟିଭ୍ ବକ୍ନରକୁ ନାମ ଲେଖି ଖୁବ୍ ଗାଳି ଦେଉଛନ୍ତି। 11 ବର୍ଷର ଅବସର ପରେ ବି କାହାରିକୁ ଅସମ୍ମାନ ନ କରିବାକୁ ନାମ ନେଇଥିବା ଆପଣାଇକୁ ଜେଣ୍ଟଲମ୍ୟାନ୍ କରି ରଖିଛନ୍ତି ବୋଲି ଜଣେ ପ୍ରଶଂସକ ଲେଖିଛନ୍ତି। ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, ଅମ୍ପାୟାର ଷ୍ଟିଭ୍ ବକ୍ନର ଓ ମ୍ୟାଚ୍ ରେଫରି ମାଇକ୍ ଡେଭିସନ୍ ମାରାତ୍ମକ ଯୋଡ଼ି ସବୁବେଳେ କିଛି କରିଛନ୍ତି ଆପଣଙ୍କ ୱିକେଟ୍ ପାଇଁ। କ୍ରିକେଟର ଈଶ୍ୱର ଆଜି ରୋଷ୍ଟିଂ ମୁଡ୍ରେ ଅଛନ୍ତି। ଷ୍ଟିଭ୍ ବକ୍ନର ଏହା ଠିକ୍ ଭାବିଥାନ୍ତି ଆପଣଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ ଦେବାକୁ। ଏଭଳି ଲେଖି ପ୍ରଶଂସକମାନେ ସଚିନଙ୍କୁ କିଭଳି ଅମ୍ପାୟାରଙ୍କ ରୋଷର ଶିକାର ହୋଇଥିଲେ ମନେ ପକାଇ ଦେଇଛନ୍ତି। ସୂଚନାଯୋଗ୍ୟ, 2003ରେ ଗାବାରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ଟେଷ୍ଟରେ ଜେସନ୍ ଗିଲେସ୍ପି ବୋଲିଂ ସଚିନଙ୍କୁ ବକ୍ନର ଏଲବିଡବ୍ଲ୍ୟୁ ଆଉଟ୍ ଦେଇଥିଲେ। ଟିଭି ରିପ୍ଲେରୁ ଜଣାପଡ଼ିଥିଲା ବଲ୍ ଷ୍ଟମ୍ପ ଉପରେ ଗତି କରୁଛି। ସେତେବେଳେ ଏହା ଚର୍ଚ୍ଚାର କେନ୍ଦ୍ରରେ ରହିଥିବା ବେଳେ ବକ୍ନର ଖୁବ୍ ସମାଲୋଚିତ ମଧ୍ୟ ହୋଇଥିଲେ। ଦ୍ୱିତୀୟ ଘଟଣାଟା ଘଟିଥିଲା 2005 ପାକିସ୍ତାନ ବିପକ୍ଷରେ ଇଡେନ୍ ଗାର୍ଡେନରେ ଟେଷ୍ଟରେ ଅବଦୁଲ ରଜାକ ବୋଲିଂ ବେଳେ ସଚିନ କଟ୍ ବିହାଇଣ୍ଡ ଘୋଷଣା କରାଯାଇଥିଲେ ମଧ୍ୟ ତାଙ୍କ ବ୍ୟାଟ୍ ଛୁଇଁ ନଥିଲା। କ୍ରିକେଟ ଇତିହାସରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ବିତର୍କ ସୃଷ୍ଟି କରିଥିଲା, ଯାହା ବକ୍ନରଙ୍କୁ ବିବାଦୀୟ କରିଦେଇଥିଲା। କିମ୍ବଦନ୍ତୀ ଅମ୍ପାୟାର ଭାବେ ବକ୍ନର ପରିଚିତ ଥିଲେ ମଧ୍ୟ ଏହା ତାକୁ ଖୁବ୍ ନିନ୍ଦିତ ଓ ସମାଲୋଚିତ କରିଥିଲା। ବିଳମ୍ବିତ ନିଷ୍ପତ୍ତି, ଉଦ୍ଦେଶ୍ୟମୂଳକ ଷ୍ଟାଇଲ୍ କାରଣରୁ ସେ ସ୍ଲୋ ଡେଥ୍ ନାମରେ ମଧ୍ୟ ପରିଚିତ ଥିଲେ। ଜିଆଁ ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକରଙ୍କ ପୋଷ୍ଟ ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବା ଲାଗିଛି, ତା ସହିତ ଝଡ଼ ସୃଷ୍ଟି କରିଛି। ସଚିନ ଏମିତି ଏକ ପୋଷ୍ଟ କରିଛନ୍ତି, ଯିଏ ବର୍ତ୍ତମାନ ସେ ଏମିତି ଗୋଟେ ବାହାରେ ଗୋଟେ ଗଛ ମୂଳରେ ଛିଡ଼ାଇ ନିଜର ବ୍ୟାଟିଂ ଷ୍ଟାଇଲ୍ ପୋଜ୍ ଦେଇଥିଲେ, ଆଉ ପଛପଟେ ଯେଉଁ ଗଛ ତିନିଟା ଥିଲା, ତାହା ବର୍ତ୍ତମାନ ୱିକେଟ୍ ସଦୃଶ ଥିଲା। ଫ୍ୟାନ୍ସ ମାନେ ଏମିତି କମେଣ୍ଟ, ବହୁତ କିଛି କମେଣ୍ଟ ଲେଖିଛନ୍ତି ଯେ ଷ୍ଟିଭ୍ ବକ୍ନର ଆମକୁ ଆପଣମାନଙ୍କୁ ବହୁତ ଗଲତ ମାନେ ଖରାପ ଡିସିସନ୍ ଦେଇ ଆପଣଙ୍କୁ ଆଉଟ୍ କରିଛନ୍ତି, ଯାହା କ୍ରିକେଟ ଜଗତରେ ଏମିତି ଝଡ଼ ସୃଷ୍ଟି କରିଥିଲା। ଆଗରୁ ମଧ୍ୟ ସଦାବେଳେ ସଚିନ ତେନ୍ଦୁଲକର ପ୍ରାୟ ସମୟରେ ଦେଖିଥିବେ, ଯିଏ ୱେଷ୍ଟଇଣ୍ଡିଜ୍ର ଅମ୍ପାୟାର ଥିଲେ, ପୂର୍ବତନ ଅମ୍ପାୟାର ଷ୍ଟିଭ୍ ବକ୍ନର, ସଦାବେଳେ ସେମାନେ ଗଲତ ଶିକାର, ମାନେ ଭୁଲ ଡିସିସନ୍ ଦେଇ ସଚିନ ତେନ୍ଦୁଲକରଙ୍କୁ ବାରମ୍ବାର ଆଉଟ୍ କରିଥିଲେ। ତ ସେଥିପାଇଁ ସଚିନ ତେନ୍ଦୁଲକର ଏମିତି ଏକ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ, ତାହା ବର୍ତ୍ତମାନ ମାନେ ଜୋରସୋରରେ ମାନେ ଭାଇରାଲ ହେବା ସହ ମାନେ ଘୂର୍ଣ୍ଣିଝଡ଼ ସୃଷ୍ଟି କରିଛି। ତ ଅପଡେଟ୍ ଥିଲା ଯାହା ବର୍ତ୍ତମାନ ମୁଁ ସଚିନ ତେନ୍ଦୁଲକର ବିଷୟରେ ଆସିଥିବା ଅପଡେଟ୍ ବର୍ତ୍ତମାନ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।